ଇସ୍ତଫା ଦେଇପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡି ବର୍ନହାମଙ୍କ ଉପନିର୍ବାଚନରେ ଏକ ବଡ଼ ବିଜୟ ପରେ ନିଜ ଲେବର ପାର୍ଟିରୁ ବଢ଼ୁଥିବା ଚାପ ମଧ୍ୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଇସ୍ତଫା ଦେବା ନେଇ ବିଚାର କରୁଛନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଜି ବର୍ନହାମ ସାଂସଦ ଭାବେ ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଷ୍ଟାରମର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଷ୍ଟାରମର ଇସ୍ତଫା ଦିଅନ୍ତି, ତେବେ ଗୋଟିଏ ଦଶନ୍ଧି ମଧ୍ୟରେ ବ୍ରିଟେନ ଏହାର ସପ୍ତମ ପ୍ରଧାନମନ୍ତ୍ରୀ ପାଇବ, ଯାହା ଦେଶର ଆଧୁନିକ ଇତିହାସରେ ସବୁଠାରୁ ଦ୍ରୁତ ପରିବର୍ତ୍ତନ। ଗତ କିଛି ମାସ ହେବ କ୍ରମାଗତ ଭାବେ ହ୍ରାସ ପାଉଥିବା ଲୋକପ୍ରିୟତା, ନୀତିଗତ ଭୁଲ ଏବଂ ବିବାଦ କାରଣରୁ ଷ୍ଟାରମରଙ୍କ ଉପରେ ପଦ ଛାଡ଼ିବାର ଚାପ ବଢ଼ିବା ଲାଗିଛି। ଇସ୍ତଫା ଦେଇପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡି ବର୍ନହାମଙ୍କ ଉପନିର୍ବାଚନରେ ଏକ ବଡ଼ ବିଜୟ ପରେ ନିଜ ଲେବର ପାର୍ଟିରୁ ବଢ଼ୁଥିବା ଚାପ ମଧ୍ୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଇସ୍ତଫା ଦେବା ନେଇ ବିଚାର କରୁଛନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଜି ବର୍ନହାମ ସାଂସଦ ଭାବେ ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଷ୍ଟାରମର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଷ୍ଟାରମର ଇସ୍ତଫା ଦିଅନ୍ତି, ତେବେ ଗୋଟିଏ ଦଶନ୍ଧି ମଧ୍ୟରେ ବ୍ରିଟେନ ଏହାର ସପ୍ତମ ପ୍ରଧାନମନ୍ତ୍ରୀ ପାଇବ, ଯାହା ଦେଶର ଆଧୁନିକ ଇତିହାସରେ ସବୁଠାରୁ ଦ୍ରୁତ ପରିବର୍ତ୍ତନ। ଗତ କିଛି ମାସ ହେବ କ୍ରମାଗତ ଭାବେ ହ୍ରାସ ପାଉଥିବା ଲୋକପ୍ରିୟତା, ନୀତିଗତ ଭୁଲ ଏବଂ ବିବାଦ କାରଣରୁ ଷ୍ଟାରମରଙ୍କ ଉପରେ ପଦ ଛାଡ଼ିବାର ଚାପ ବଢ଼ିବା ଲାଗିଛି। ଇସ୍ତଫା ଦେଇପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡି ବର୍ନହାମଙ୍କ ଉପନିର୍ବାଚନରେ ଏକ ବଡ଼ ବିଜୟ ପରେ ନିଜ ଲେବର ପାର୍ଟିରୁ ବଢ଼ୁଥିବା ଚାପ ମଧ୍ୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଇସ୍ତଫା ଦେବା ନେଇ ବିଚାର କରୁଛନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଜି ବର୍ନହାମ ସାଂସଦ ଭାବେ ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଷ୍ଟାରମର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଷ୍ଟାରମର ଇସ୍ତଫା ଦିଅନ୍ତି, ତେବେ ଗୋଟିଏ ଦଶନ୍ଧି ମଧ୍ୟରେ ବ୍ରିଟେନ ଏହାର ସପ୍ତମ ପ୍ରଧାନମନ୍ତ୍ରୀ ପାଇବ, ଯାହା ଦେଶର ଆଧୁନିକ ଇତିହାସରେ ସବୁଠାରୁ ଦ୍ରୁତ ପରିବର୍ତ୍ତନ। ଗତ କିଛି ମାସ ହେବ କ୍ରମାଗତ ଭାବେ ହ୍ରାସ ପାଉଥିବା ଲୋକପ୍ରିୟତା, ନୀତିଗତ ଭୁଲ ଏବଂ ବିବାଦ କାରଣରୁ ଷ୍ଟାରମରଙ୍କ ଉପରେ ପଦ ଛାଡ଼ିବାର ଚାପ ବଢ଼ିବା ଲାଗିଛି। ଇସ୍ତଫା ଦେଇପାରନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଣ୍ଡି ବର୍ନହାମଙ୍କ ଉପନିର୍ବାଚନରେ ଏକ ବଡ଼ ବିଜୟ ପରେ ନିଜ ଲେବର ପାର୍ଟିରୁ ବଢ଼ୁଥିବା ଚାପ ମଧ୍ୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଇସ୍ତଫା ଦେବା ନେଇ ବିଚାର କରୁଛନ୍ତି ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଜି ବର୍ନହାମ ସାଂସଦ ଭାବେ ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଷ୍ଟାରମର ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଷ୍ଟାରମର ଇସ୍ତଫା ଦିଅନ୍ତି, ତେବେ ଗୋଟିଏ ଦଶନ୍ଧି ମଧ୍ୟରେ ବ୍ରିଟେନ ଏହାର ସପ୍ତମ ପ୍ରଧାନମନ୍ତ୍ରୀ ପାଇବ, ଯାହା ଦେଶର ଆଧୁନିକ ଇତିହାସରେ ସବୁଠାରୁ ଦ୍ରୁତ ପରିବର୍ତ୍ତନ। ଗତ କିଛି ମାସ ହେବ କ୍ରମାଗତ ଭାବେ ହ୍ରାସ ପାଉଥିବା ଲୋକପ୍ରିୟତା, ନୀତିଗତ ଭୁଲ ଏବଂ ବିବାଦ କାରଣରୁ ଷ୍ଟାରମରଙ୍କ ଉପରେ ପଦ ଛାଡ଼ିବାର ଚାପ ବଢ଼ିବା ଲାଗିଛି।